अस्मदाचार्यभजन्तो ଗୁରୁ
ଦେଇକି ଆଇଲ।
ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଯାଅ ଯାଅ, ସେପଟକୁ ଯାଉନ।
ମହାପୁରୁଷର ମହାପଣ୍ଡିତ ହେଇଗଲେ ସାରଳା ଦାସ। ତେଣୁ ଓଡ଼ିଶାର ଯେଉଁ ପ୍ରଥମ ମହାଭାରତ ଲେଖିଥିଲେ, ଓଡ଼ିଆରେ ମହାଭାରତ ଗ୍ରନ୍ଥକୁ।
ହନୁମାନ ଗାଡ଼ିରେ ପଳେଇଲେ। ଆରେ, ତମେ ତ ଭଲ ଠକ କହିଥିଲ ଆସିକି ଗୋଟେ କାମ କରିବାକୁ। ଆମେ ଯାଉଛୁ ଘରକୁ ଏବେ। ଯଜ୍ଞ ଥିଲା, ଯଜ୍ଞକୁ ଆସିଥିଲୁ, ଖାଇ ପିଇକି ଯାଉଛୁ। ଚାଲରେ, ଆମେ ଆମ ଘରକୁ ପଳେଇବା, ଆଉ ରହିବା ନାହିଁ। ଖାଇ ପିଇକି ମସ୍ତି କରିକି ପଳେଇ ଆସିଲୁ। ଥଣ୍ଡାରେ ବହୁତ ଥଣ୍ଡା ଲାଗୁଛି ନାଇଁ? ମାମୁନି ଆସିଲେନି କି?
ମାମୁନି ସେ ଆଉ ଛାତି ଧୋଇ।
ଦେଖି ତ ମାନେ ଦେଖନ୍ତୁ, ଖାଇବାକୁ ନେଇକି ବି ଯାଉଛନ୍ତି, ଖାଇକି ଖାଇବାକୁ ନେଇକି ବି ଯାଉଛନ୍ତି ଘରକୁ। ଆମ ଘରେ ଆମେ ରୋଷେଇବାସ ସାରିକି ବି ଆଇଥିଲୁ। ଆମେ ଯଦି ବି ଆସିନଥାନ୍ତୁ, ଘରେ ଖାଇଥାନ୍ତୁ। ତୁ ମୁହଁଟା ଦେଖା ହେଲା ନାହିଁ। ତୁ ଗୋଟେ କ'ଣ କହିଲୁ? ହଁ, କ'ଣ କହିଲୁ? ଆଉ ଥରେ କହିଲୁ। ସିଏ ଆସିପାରିବେ ନାହିଁ। ଚାଲ ଚାଲ ଚାଲ। ଏଠି କାହିଁ ଗଳି ଗଲ? ଆସ୍ତେ ଚାଲ, ଖସିବ ସବୁ। ସବୁ ଖାଇଛ, କେତେ ଲେଖା ଖାଇଛ, ଚାଲି ପାରୁନ। ନାଇଁ, ଇଏ ସାନୁ ଖୁଆଇ ଦେଲାନି ଆଉ। ବାପରେ, କି କୁହୁଡ଼ି, କାକର ପଡୁଛି। କେତେ ଅନ୍ଧାର ହେଇଛି। ଏଠି ଆମର ଅଗିଜଳା ହେଇଥିଲା। ଦେଖନ୍ତୁ, ଲିଜା ଆମର ଦେଖୁଛନ୍ତି। ବାଇଗଣ ଆଳୁ, ଲିଜା ପାଇଲ ଆଳୁ ବାଇଗଣ?
କହୁଥିଲା କଣ ସିଝି ନଥିଲା ବୋଲି ବା।
ପକେଇକି ଯାଇଛନ୍ତି।
ସେ ଯୋଉ ବାଡିରେ ଦେଖୁନ। କୋଉ ବାଟ ବେ? ଆରେ ସେ ବାଡିଟା ଆଡେଇକି ଦେଖ। ନାଇଁ ବେ, ବୋଧେ ନେଇଯାଇଥିବ, ଚାଲ।
ଦେଖନ୍ତୁ, ଲିଜା ଆମର ଆଳୁ ବାଇଗଣ ପୋଡ଼ା ଖୋଜୁଛନ୍ତି ଖାଇବେ ବୋଲି। ଆମେ ଆସି ଘର ପାଖରେ ପହଞ୍ଚିଗଲୁ। ଆମେ ଘର ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଘରକୁ ପ୍ରବେଶ କରିକି ଶୋଇବୁ। ବହୁତ ଟାୟାର୍ଡ ଲାଗିଲାଣି।
ସମସ୍ତେ ହାଲିଆ ହେଇଛନ୍ତି, ଚାଲି ଚାଲିକି ହାଲିଆ ହେଇଗଲେ।
ପୁରା ହାଲିଆ ହେଇଗଲୁଣି। ତମେ କେତେ ହାଲିଆ ହେଇଛ କୁହ?
ମୁଁ ହଉଛି 100 ଟୁ 100।
ମାନେ ଏବେ ଗଲେ କ'ଣ କରିବ, ଶୋଇବ ନା ବୁଲିବ?
ନା ନା, ମୁଁ ଏବେ ଗଲେ ଶୋଇବି। ମୁଁ ଆଉ କିଛି କରିବାକୁ ମତେ ଇଚ୍ଛା ହଉନି। ମାନେ ମୋ ଗୋଡ଼ ବିନ୍ଧା ହେଲା ନା।
ସିଏ ଅଧ ବାଟ ଧଇଲେ, ସିଏ ଅଧ ବାଟ ଧଇଲେ।
ଦିନେ ଭାଇ କହିଥିଲି ଆଉ ଛୁଆକୁ ନେଇକି ଯିବି ଆଉ ସାଡ଼େ ଖାଇ ପିଇ ଦେଲେ ତମ ଗାଡ଼ିରେ ବସେଇକି ନେଇ ଆସିବ। ସେ ଜାଣିଥିଲା, ସେ ସେତେବେଳେ ଗଲା। ଆଉ ଇଏ ସଞ୍ଜବେଳେ ଏତେ ଘଟଣା ହେଇଛି, ସେ କୋଉଠି ଜାଣିବ ସେ?
ଭାଇ ଯାଇଥିଲେ ସେଠି ବା ମିଟିଂ ହଉଥିଲା ଆଜ୍ଞା ନା?
ମିଟିଂ ହେଲେ ପାଟି ତୁଣ୍ଡ ହଉଛନ୍ତି।
କ'ଣ ଚୁପ୍ ଚୁପ୍ କଥା।